ରାଜଧାନୀରେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ଆନ୍ଦୋଳନ। 10 ଦଫା ଦାବିରେ ଲୋୟର ପିଏମଜିରେ ଚାଲିଛି ବିକ୍ଷୋଭ। ତେବେ ଅଧୀକ୍ଷକ ପଦବୀ ଏବଂ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ଦାବିରେ ନର୍ସିଂ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 27ରୁ ସମୂହ ଛୁଟିରେ ଯିବାକୁ ସଂଘ ଚେତାବନୀ ଦେଇଛି। ତେବେ କ'ଣ ସବୁ ଦାବି ନେଇ ଆନ୍ଦୋଳନ କରୁଛନ୍ତି ନର୍ସିଂ କର୍ମଚାରୀ, ସେ ସମ୍ପର୍କରେ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ।
10 ଦଫା ଦାବି ନେଇ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମୁଖ୍ୟ ଦାବି ରହିଛି ଯେ ଯେଉଁ ନର୍ସିଂ କର୍ମଚାରୀମାନେ ମୂଳରୁ ଚାକିରି କରିଥିଲେ 2013 ମସିହା ପୂର୍ବରୁ, ଯେଉଁ 6 ବର୍ଷ ଚାକିରି କରିଥିଲେ, ସରକାର ଯଦିଓ କଣ୍ଟ୍ରାକ୍ଚୁଆଲ ଉଠାଇ ଦେଇଛନ୍ତି, କିନ୍ତୁ ମୂଳ ଚାକିରି ସହିତ ସେ 6 ବର୍ଷକୁ ଯୋଡ଼ାଯାଉ, ଇଏ ହେଉଛି ତାଙ୍କର ମୁଖ୍ୟ ଦାବି। ଏବଂ ତା ସହିତ କମ୍ପେନସେଟରୀ ଲିଭ୍ ଏବଂ ତା ସହିତ ଡ୍ରେସ୍ କୋଡ୍, ଏଭଳି ଅନେକ ଯେଉଁ ଦାବି ଗୁଡ଼ିକ ଅଛି, ତାକୁ ନେଇକିନା ପୂର୍ବରୁ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ ଏହି ନର୍ସିଂ ସଂଘ। କିନ୍ତୁ ରାଜ୍ୟ ସରକାର ତାହା ତ ଶୁଣିଲେ ନାହିଁ ଏବଂ ଯେଉଁ ପୂର୍ବରୁ ଯେଉଁ ସରକାର ଥିଲେ କଣ୍ଟ୍ରାକ୍ଚୁଆଲ ଉଠାଇ ଦେବା କଥା କହୁଥିଲେ, ସେ କଣ୍ଟ୍ରାକ୍ଚୁଆଲ କୁଆଡ଼େ ଗଲା ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଅନେକ ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଲୋୟର ପିଏମଜିରେ ଆନ୍ଦୋଳନ କରିଛନ୍ତି ନର୍ସିଂ କର୍ମଚାରୀ ସଂଘ। ତେଣୁ ଏଇ ନର୍ସିଂ କର୍ମଚାରୀ ସଂଘର ମୂଳ ଦାବି ଯେଉଁ କଥା ମୁଁ କହିଲି, ସେ ଦାବିକୁ ନେଇକି ତାଙ୍କର ଅଧିକ କ'ଣ ରହିଛି ଆପତ୍ତି, ସେ ସମ୍ପର୍କରେ ଜାଣିବା। ମୋ ସହିତ ଜଣେ ନର୍ସିଂ କର୍ମଚାରୀ ଅଛନ୍ତି। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ଭୀମସାର ବୁର୍ଲା, ସମ୍ବଲପୁର ଡିଷ୍ଟ୍ରିକ୍ଟ।
ଯେ ଆପଣମାନେ ଯୋଉ ଦାବି କରୁଛନ୍ତି, ଯୋଉ 10 ଦଫା ଦାବି ରଖିଛନ୍ତି, ଏ ତ ପୂର୍ବ ସରକାର କରିଥିଲେ ଯେ କଣ୍ଟ୍ରାକ୍ଚୁଆଲ ଉଠି ଯାଇଛି, ଅର୍ଥାତ୍ କଣ୍ଟ୍ରାକ୍ଚୁଆଲ ଆଉ ନାହିଁ। ତ ସେଭଳି ସ୍ଥଳେ ପୁଣି ଆପଣମାନେ ଆଜି ଏ ଯୋଉ ଆନ୍ଦୋଳନ କରୁଛନ୍ତି, ସରକାରଙ୍କ ପାଖରେ ଯୋଉ ଦାବି ରଖିଛନ୍ତି, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ସରକାର କଣ୍ଟ୍ରାକ୍ଚୁଆଲ ଉଠେଇଦେଲେ ସତ, କିନ୍ତୁ କୋଉ ପିରିୟଡରୁ ଉଠେଇଲେ ସେଇଟା ଆମକୁ ଦେଖିବାକୁ ପଡିବ ଯେ କଣ୍ଟ୍ରାକ୍ଚୁଆଲ ଯୋଉ ଉଠାଗଲା 2013 ନଭେମ୍ବର ପୂର୍ବରୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଥାଇକରି 6 ବର୍ଷ ପରେ ରେଗୁଲାର ହେଇଥିଲେ, ସେମାନଙ୍କର ସେଇ କଣ୍ଟ୍ରାକ୍ଚୁଆଲ 6 ବର୍ଷ ପିରିୟଡଟାକୁ ସେମାନେ ମୂଳ ଚାକିରିରେ ନ ନେଇ, ରେଗୁଲାରାଇଜ ନ କରି 2013 ନଭେମ୍ବର ପରେ ଜଏନ୍ କରିଥିବା ନର୍ସିଂ ଅଫିସର ମାନଙ୍କର ସେଇ ଯୋଉ 6 ବର୍ଷରେ ସେମାନେ ବି ସେଇ ଯୋଉ ରେଗୁଲାର ହେଇଥିଲେ 6 ବର୍ଷ ପରେ, ତାଙ୍କର ସେଇ 6 ବର୍ଷଟାକୁ ମୂଳ ଚାକିରିରେ ମିଶେଇ ଦିଆଗଲା। ବଟ୍ 2013 ନଭେମ୍ବର ପୂର୍ବରୁ ଯୋଉମାନେ ନର୍ସିଂ ଅଫିସର ମାନେ ସବୁ ଜଏନ୍ କରିଥିଲେ, ସେମାନଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡଟାକୁ ସେମିତି ରଖିଦିଆଗଲା। ସିନିୟର ଯଦିଓ ସିନିୟରିଟି ରିଷ୍ଟୋର ହେଇଛି, ବଟ୍ ଫାଇନାନ୍ସିଆଲି ଆମେ ଜୁନିୟର ମାନଙ୍କ ସହିତ କେତେ ଜଣ ସମାନ ଦରମା ସିନିୟର ମାନେ ପାଉଛନ୍ତି ଏବଂ ବହୁତ ସିନିୟର ମାନେ ତାଙ୍କଠୁ କମ ଦରମା ମଧ୍ୟ ପାଉଛନ୍ତି ଜୁନିୟର ମାନଙ୍କ ଠାରୁ।
ଆପଣ ଖାଲି ଗୋଟେ କଥା କୁହନ୍ତୁ, ସରକାର ଏବେ ଏସ୍ମା ଲାଗୁ କରିଛନ୍ତି, ଆପଣମାନେ କହିଲେଣି 27 ତାରିଖରୁ ପୁରା ସମୂହ ଛୁଟିରେ ଚାଲିଯିବେ, ଆସି ଏଇଠି ଆନ୍ଦୋଳନ ବୋଧେ କରିବେ, କିନ୍ତୁ ସରକାର ତ ଏଭଳି ନିଷ୍ପତ୍ତି ନେଇଥିବା ବେଳେ ଏଇ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଆପଣମାନେ କେମିତି ଭ୍ରୁକ୍ଷେପ କରିବେ?
ନାଇଁ, ଏସ୍ମାଟା ଆପଣ ଦେଖନ୍ତୁ, ଆମେ ୟା ପୂର୍ବ ଥର ବି ଯେତେବେଳେ ଦେଇଥିଲୁ ଆମର ଦାବି, 10 ଦଫା ଦାବି, ସେତେବେଳେ ବି ମଧ୍ୟ ସରକାର ଏସ୍ମାକୁ ଏକ୍ସଟେଣ୍ଡ କରିଥିଲେ ଏବଂ ଆଜି ବି ମଧ୍ୟ କରିଛନ୍ତି, ଗତକାଲି କରିଛନ୍ତି, ଆମେ ଜାଣିବାକୁ ପାଇଲୁ। କିନ୍ତୁ କଥା ହଉଛି ମେନ୍ ମୁଖ୍ୟ ରହିଲା ଆମର 10 ଦଫା ଦାବିଟା ପୂରଣ ନେଇକି ଆମେ ଆଜି ବି ଯୋଉ ଆସିଛୁ, ଆମର କୌଣସି ଡ୍ୟୁଟିରେ ଆମର ଇଏ ହେଇନାହିଁ। ଆମେ ଡ୍ୟୁଟି ମ୍ୟାନେଜ କରିକି ଆସିକି ଏଠି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଗୋଟେ ସରକାରଙ୍କୁ ଜଣାଉଛୁ। ଯଦି ସରକାର ଆମ କଥା ଆଜି ଦିନରେ ଦାବିଟାକୁ ଉପସ୍ଥାପନ କଲେ, ନେଲେ, ଆମକୁ ଡାକିକି ଆଲୋଚନା କଲେ ଆମର ପ୍ରତିନିଧିମାନଙ୍କୁ, ତାହେଲେ ଆମେ ଆଉ ସେ ଦାବି ବିଷୟରେ ଆମେ ପୂର୍ବ ଯୋଜନା
ଆପଣ କହୁଛନ୍ତି ସରକାର ଆଲୋଚନା କରନ୍ତୁ ଏବଂ ଯୋଉ 10 ଦଫା ଦାବିକୁ ଆକୁ ମାନି ନିଅନ୍ତୁ।
ମାନି ନିଅନ୍ତୁ ଏବଂ 10 ଦଫା ଦାବି ମାନନ୍ତୁ, କାହିଁକିନା ସେ ଦାବି ଗୁଡା ଆପଣମାନେ ଦେଖିବେ ତା ଭିତରେ ରହୁଛି କମ୍ପେନସେଟରୀ ଲିଭ୍। କାହିଁକିନା ଆମେ ଛୁଟି ଦିନରେ କାମ କରୁଛୁ, ପବ୍ଲିକ ହଲିଡେରେ ଆମେ କାମ କରୁଛୁ, କିନ୍ତୁ ତା ପାଇଁ ଆମର କୌଣସି କମ୍ପେନସେଟରୀ ଲିଭ୍ ନାହିଁ, ପ୍ରଥମ କଥା। ଦ୍ୱିତୀୟ ରହିଲା ଦରମା ନାହିଁ, ମାନେ ଦରମା ମାନେ ଆମର ପବ୍ଲିକ ହଲିଡେ ନାହିଁ।
ଦରମା ବି ନାହିଁ।
ଯେମିତି ପବ୍ଲିକ ହଲିଡେ ଗୋଟେ ପାଇବା କଥା, ଆମେ ପବ୍ଲିକ ହଲିଡେ ପାଉନୁ।
ରାଜରାସ୍ତାରେ ଆପଣ ଦେଖୁଥିବେ ପାଖାପାଖି 15,000ରୁ ଅଧିକ ନର୍ସିଂ କର୍ମଚାରୀମାନେ ଆସି ଏକଜୁଟ ହେଇଛନ୍ତି। ସେମାନେ ବିଭିନ୍ନ ଦାବି ଭିତରେ ମୁଖ୍ୟ ଦାବି ରଖିଛନ୍ତି ଯେ 6 ବର୍ଷ ଯୋଉ ସେମାନେ କଣ୍ଟ୍ରାକ୍ଚୁଆଲ କାମ କରିଥିଲେ ସେମାନଙ୍କୁ ମୂଳ ଦରମା ସହିତ ଯୋଡ଼ାଯାଉ, ଅର୍ଥାତ୍ ସେମାନଙ୍କ ସିନିୟରିଟି ଆସିବ ଏବଂ ଯୋଉ ଫାଇନାନ୍ସିଆଲ ଆଡଭାଣ୍ଟେଜ ଗୁଡ଼ିକ ଅଛି ତାହା ମଧ୍ୟ ସେମାନେ ପାଇପାରିବେ। ଏହା ବ୍ୟତୀତ ଅନ୍ୟ ଯୋଉ ଦାବି ଗୁଡ଼ିକ ଅଛି ତାକୁ ରାଜ୍ୟ ସରକାର ମାନି ନେବାକୁ ଦାବି କରିଛନ୍ତି, କାରଣ ପୂର୍ବ ସରକାର ସମୟରେ ଯୋଉ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଥିଲା ତାହା ଏବେ ବି କୋଉଠି ନା କୋଉଠି ପ୍ରଚଳିତ ଥିବା ଏ କଥାରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।